ଆଜି ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଥିବା ବେଳେ କନ୍ଧମାଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
Narendra Modi ହାୟ ହାୟ! BJD down down! BJD down down! ଚଳିବ ନାହିଁ, ଦୈନିକ ତୈଳ ଦର ବୃଦ୍ଧି ପ୍ରତ୍ୟାହାର।
କେନ୍ଦ୍ର ଓ ରାଜ୍ୟ ସରକାର ହୁ ହୁ ହୋଇ ବଢ଼ାଇଥିବା ତୈଳ ଦରକୁ ବିରୋଧ କରି କଂଗ୍ରେସର ଆଜି ୬ ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ କନ୍ଧମାଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ସହରରେ ପିକେଟିଂ କରି ଗାନ୍ଧୀ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ମଧିକୁର୍ଦ୍ଦା ଛକରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଏହାକୁ କନ୍ଧମାଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ଦେଖିବାକୁ ମିଳିଛି।
କେନ୍ଦ୍ର ସରକାରଙ୍କର ଅହେତୁକ ତୈଳ ଦର ଯେଉଁ ବୃଦ୍ଧି ହେଉଛି ଦିନକୁ ଦିନ, ଏଇଟା ଆମର ଭାରତର ଇତିହାସରେ କେବେ ଦେଖାଯାଇନଥିଲା। ଯେତେବେଳେ ଆନ୍ତର୍ଜାତିକ ମାର୍କେଟରେ ଅଶୋଧିତ ତୈଳର ଦର ହ୍ରାସ ପାଇଛି, ସେହି ସମୟରେ ଭାରତ ସରକାର ଲୋକଙ୍କ ଉପରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗେଇକି ଯେଉଁଭଳିଆ ତୈଳ ଦର ବୃଦ୍ଧି କରୁଛି, ଇନ୍ଧନ ଦର ବି ବୃଦ୍ଧି ହେଉଛି। ପ୍ରାୟ ସହରମାନଙ୍କରେ 100 ଟଙ୍କା ଲିଟର ପିଛା ହେଇଗଲାଣି। ଗତକାଲି ଗ୍ୟାସ୍ର ଦର ବି ପୁଣି ସିଲିଣ୍ଡର ପିଛା 90 ଟଙ୍କା ବଢ଼ିଛି। ଏଇଭଳିଆ ଅବସ୍ଥାରେ ସାଧାରଣ ଲୋକଙ୍କର ଯେଉଁ ଅବସ୍ଥାକୁ ଆଖି ଆଗରେ ରଖିକି ଆଜି ଭାରତୀୟ ଜାତୀୟ କଂଗ୍ରେସ ଓ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ, ଦିନ 7ରୁ 1ଟା, ଦିନ 1 ପର୍ଯ୍ୟନ୍ତ। ଆମର ଲୋକମାନଙ୍କର ସମସ୍ୟାକୁ ନେଇକି ଆମେ ସରକାରଙ୍କ ପାଖରେ ଉପସ୍ଥିତ କରୁଛୁ। ସାଧାରଣ ଲୋକଙ୍କୁ ଅସୁବିଧା କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତାଙ୍କ ଡାକରାରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ବିଜେଡ଼ି ସରକାର ଆଗରୁ ତେଲ ଦର ଯେତେବେଳେ 50 ପଇସା ଟଙ୍କାଟେ ବଢ଼ି ଯାଉଥିଲା, ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଥିଲେ। ଆଜି ତେଲ ଦର ଏତେ ବଢ଼ିବା ସତ୍ତ୍ୱେ ତାଙ୍କର କୌଣସି ଦେଖା ନାହିଁ। ସେମାନେ ଜମା ଏହି ବିଷୟରେ କିଛି ଏଜିଟେସନ୍ କରୁନାହାନ୍ତି କି ଏହି ବିଷୟରେ କିଛି ଇସ୍ୟୁ ରେଜ୍ କରୁନାହାନ୍ତି। ୟା ଦ୍ୱାରା ଜଣାପଡ଼ୁଛି ଯେଉଁ ବିଜେପି ବିଜେଡ଼ି ଭିତରେ ଯେଉଁ ଗୋଟେ ମେଳି ଅଛି, ସେଇଟା ଏବେ ସମସ୍ତଙ୍କ ସାମ୍ନାରେ ଆସିଯାଇଛି। ଆଉ ଆମେ ଦେଖୁଛୁ ଯେ ଖାଲି ତୈଳ ଦର ବୃଦ୍ଧି ନୁହେଁ, ବିଭିନ୍ନ ଆକାରରେ ଓଡ଼ିଶାର ଯେଉଁ ଅବସ୍ଥା ଅଛି, ଏବେ ଆପଣ କୋଟିଆର ସମସ୍ୟା।
ଆଜି ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ କନ୍ଧମାଳ ଜିଲ୍ଲା କଂଗ୍ରେସ ତରଫରୁ ୭ ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସକାଳ 7ରୁ ଦିନ ଘଣ୍ଟେ ପର୍ଯ୍ୟନ୍ତ। ଆପଣମାନେ ଜାଣିଥିବେ ଯେ ଦୈନନ୍ଦିନ ଯେଉଁ ଅହେତୁକ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହେଉଛି ଏବଂ ଇନ୍ଧନ ଗ୍ୟାସର ବୃଦ୍ଧି ହେଉଛି, ଏଇଟା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। କାରଣ ଅନେକ ରାଜ୍ୟରେ ଭାଟ କମେଇଥିଲେ ମଧ୍ୟ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି 15 ଦିନ ତଳେ 10 ଟଙ୍କା ଯେଉଁ ଭାଟ କମେଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏଇ ଯେଉଁ ବନ୍ଦରୁ ଆମର ଯେଉଁ ବିବାହଘର ପାର୍ଟି ଆଉ ଯେଉଁ ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁମାନେ ସବୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଛାଡ଼ ଅଛି। ବାକି ଅନ୍ୟ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ଅଫିସ ଆଜି ବନ୍ଦ କରାଯାଇଯିବ ଦିନ ଘଣ୍ଟେ ପର୍ଯ୍ୟନ୍ତ।
କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।